ଜିଲ୍ଲା ନିଆଳି ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। ତାଲାବନ୍ଦ ତୃତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ନିଆଳି ପଞ୍ଚାୟତରେ କର୍ଫ୍ୟୁ ଜାରି କରିଛନ୍ତି ସରପଞ୍ଚ ପ୍ରଶାନ୍ତ ସିଂ। ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁ ନିଆଳିରେ ଆସନ୍ତା 17 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସରପଞ୍ଚ କହିଛନ୍ତି। ସେପଟେ ନିଆଳି ପୁଲିସ ସନ୍ଧ୍ୟା 7ଟା ପରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ନିଆଳି ଫୁଲନଖରା ରାସ୍ତାରେ ଆସୁଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ କିଛି ଅମାନିଆ ଯୁବକ ନିୟମକୁ ନ ମାନି ନିଆଳି ବଜାରରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା।
ତହସିଲଦାର ଏବଂ ଥାନାକୁ ବିଡ଼ିଓଙ୍କୁ ଜଣାଇ ଦିଆଯାଇଛି। ସେମାନେ ଆଇନଗତ ଯେଉଁମାନେ ଏହାକୁ ଭଙ୍ଗ କରିକିରି ପଦାରେ ବୁଲିବେ, ତାଙ୍କ ବିରୁଦ୍ଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ନିଆଳି ହେଉଛି ଗୋଟେ ଏମିତି ଜାଗା ଯେଠିକି ବହୁତ ଲୋକ, ବାହାର ଲୋକ ଯିବା ଆସିବା କରୁଛନ୍ତି। ଯଦି ତା ଉପରେ କିଛି ପ୍ରତିବନ୍ଧକ ଲଗା ନଯାଏ, ନିଆଳି ପଞ୍ଚାୟତ ନିଶ୍ଚୟ ଅସୁବିଧାରେ ପଡ଼ିବ। ଆଗୁଆ ପଦକ୍ଷେପ ସ୍ୱରୂପ ଆମେ ଏଟାକୁ ସରକାର ନିର୍ଦ୍ଦେଶକୁ ପାଳନ କରିବା ପାଇଁ କର୍ଫ୍ୟୁ ଜାରି କରାଯାଏ।